ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସୁମତି ଆଉ ସୁମତି ଫ୍ୟାମିଲି ବ୍ଲଗ୍ସେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ତ ଫ୍ରେଣ୍ଡସ୍, ଆମର ବରଗଡ଼ରେ ହେବାର୍ ଲାଗି ଯାଉଛେ ଗୋଟେ ବହୁତ ବଢ଼ିଆ ନିଆରା ପ୍ରୋଗ୍ରାମ। ଆଉ ସେ ପ୍ରୋଗ୍ରାମର ନାଁ ହେଉଛି ଫ୍ରେଣ୍ଡସ୍ ଗଣବିବାହ। ଅର୍ଗାନାଇଜ୍ କରିଛନ୍ ଆମର ପବିତ୍ର ଦେହେରିଦା ଆଉ ତାଙ୍କର ସହଯୋଗୀମାନେ। ଇ ବର୍ଷ ହେଉଛି ଫ୍ରେଣ୍ଡସ୍ 19ତମ ଗଣବିବାହ। ଆଉ ପବିତ୍ର ଦେହେରିଦା ସିଏ ତ 200 ଯୋଡ଼ି କପଲଙ୍କୁ ବିହା କରିସାରିଛନ୍ ଆର୍ 400ଟା ନାତି ନାତେନ୍ ଦେଖବାର୍ ସୌଭାଗ୍ୟ ପ୍ରାପ୍ତି କରିସାରିଲେନ। ତ ଫ୍ରେଣ୍ଡସ୍, ଇଥିରେ କେନ୍ସି ବି ଜାନି ଯୌତୁକ, ବିନା ଜାନି ଯୌତୁକରେ ବିହା କରାଯାଏସି ଆଉ ଦୁଇଟା ଖାଲି ଫୁଲ୍ ମାଲ୍ରେ। ଆଉ ସେଥିରେ ସମସ୍ତେ ପାର୍ଟିସିପେଟ୍ କରିପାରବେ। କେନ୍ସି ଜାତି ପ୍ରଥାର କିଛି ବି ସୀମା ନାଇଁନ। କେନ୍ସି ବି ଜାତିର ଲୋକ ଝିଅ ପୁଅମାନେ ଆସିକରି ବାହା ହେଇପାରବେ। ଦୁଇଟା ମନର ମିଲନ ହଉଛେ ଆମର ବାହାଘର। ତ କେନ୍ସି ବି ଜାତିର ଲୋକ ଆସିକରି, କେନ୍ସି ବି ଜାତିର ପୁଅ ଝିଅ, ତାଙ୍କର ମାତା ପିତା ଆସିକରି ସେମାନଙ୍କୁ ବାହା କରିପାରବେ। ତ ଫ୍ରେଣ୍ଡସ୍, ଇ ନିଆରା ପ୍ରୋଗ୍ରାମ ହଉଛେ ଆମର ଟାଉନ୍ ହଲ୍ରେ। ତ ଚାଲୁ ନିହାତି ଦେଖମା କେନ୍ତା କେନ୍ତା କରି ବାହାଘର ହଉଛେ। ତ ଫ୍ରେଣ୍ଡସ୍, ଭିଡ଼ିଓରେ କଣ୍ଟିନ୍ୟୁ ରହନ୍। ଫ୍ରେଣ୍ଡସ୍, ଆମେ ଆସିକରି ପହଞ୍ଚିଗଲାନ ବିଜୁ ପଟ୍ଟନାୟକ ଟାଉନ୍ ହଲ୍ରେ। ଆର୍ ସାମ୍ନାରେ ଏଇଟା ଲେଖା ହେଇଛି ଫ୍ରେଣ୍ଡସ୍, 19ତମ ଆଦର୍ଶ ଗଣବିବାହ। ତ ଚାଲୁ ନିହାତି ଭିତରକେ ଯିମା ଆଉ ଦେଖମା କେନ୍ତା କେନ୍ତା ପ୍ରୋଗ୍ରାମ ହଉଛି ଯେ। ବରଗଡ଼ର ତ ଜାନେ ମାନେ ହସ୍ତି ମାନେ ଆସିଥିବେ ଫ୍ରେଣ୍ଡସ୍। ଆଉ ଇ ଜାଗାରେ ହେବା ଏଇଟା ଆମର ଆଦର୍ଶ ଗଣବିବାହ। ତ ଚାଲୁ ନିହାତି ଦେଖମା କେନ୍ତା କେନ୍ତା କରି ଗଣବିବାହ ହେସି, ମୁଇଁ ଆପଣମାନଙ୍କୁ ଦେଖଉଛେଁ। ତ ଫ୍ରେଣ୍ଡସ୍, ଇଟା ଆସିକରି ପହଞ୍ଚି ଗଲେନ ଆମର କଳ୍ପନା ମାଝୀ ମ୍ୟାଡ଼ାମ୍, ଯିଏକି ଆମର ବରଗଡ଼ର ଚେୟାରମ୍ୟାନ୍ ଅଛନ୍। ତ ଚାଲୁନ୍ ତାକର ମୁହଁରୁ କିଛି ଶୁଣମା।
ରହୁ, ସେମାନଙ୍କର ଯେନ୍ ଆଗାମୀ ଦିନ ଅଛେ, ଭଗବାନଙ୍କର ଆଶୀର୍ବାଦ ରହୁ ଯେ ସେମାନଙ୍କର ଚଳା ପଥରେ ପୁଷ୍ପବୃଷ୍ଟି ହଉ। ଆଉ ମୁଁ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛେ ଯେ ସମସ୍ତଙ୍କର ଘରେ ସିଏ ସୁଖ ସମୃଦ୍ଧି ଭରିଦଉ। ମୁଁ ଏତିକି କହିକିରି ଆଉ ଟ୍ରଷ୍ଟର ଯେତିକି ବି ମୋର ଭାଇମାନେ ଅଛନ୍, ମୋର ଭଉଣୀମାନେ ଅଛନ୍, ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଜଣାଇକିରି ମୋର ବକ୍ତବ୍ୟ ଶେଷ କରୁଛେ। ଧନ୍ୟବାଦ, ନମସ୍କାର।
ସମସ୍ତଙ୍କୁ ଆଜି ମୁଇଁ ଏହି ଅବସରରେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛେ ଏବଂ ଏ ମଚାନରେ ମୋତେ ଦୁଇ ପଦ କହିବା ଲାଗି ସୁଯୋଗ ଦେଇଥିବାରୁ ମୁଇଁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି।
ସାମ୍ନାରେ ଆପଣ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଟା ରାଇଟ୍ ସାଇଡ଼୍ରେ ଅଛନ୍ କନ୍ୟା ମାତା ପିତା ଆର୍ ଲେଫ୍ଟ ସାଇଡ଼୍ରେ ଅଛନ୍ ବର ମାତା ପିତା। ଆଉ ଇ ବର୍ଷ ଫ୍ରେଣ୍ଡସ୍ ୭ଟା ଯୋଡ଼ି ବାହାଘର ହେବେ। ତ ଚାଲୁ ନିହାତି ଦେଖମା କେନ୍ତା ରୀତିନୀତିରେ ବାହାଘର ହେସି ଯେ। ତ ଫ୍ରେଣ୍ଡସ୍, ଇହାଦେ ଦେଖମା ଆସୁନ୍ ସମଧି ଭେଟ କେନ୍ତା କେନ୍ତା କରି ହେସନ୍ ଯେ।
ଜୋରଦାର ତାଲି। ଦୁଇ ସମଧି ଦୁଇ ସମଧେ ତାକୁ ଲାଗି ମିଠା ଦେଇଛୁ, ମୁହଁ ମିଠା କରବେ ଭାଇ।
ଇହାଦେ ଦେଖମା ଫ୍ରେଣ୍ଡସ୍, କନ୍ୟା ପିତା ମାତାଙ୍କର ପାଖେ ଯାଇକରି କନ୍ୟାମାନେ ଠିଆ ହେଇଗଲେନ ଆର୍ ବର ପିତା ମାତାଙ୍କର ପାଖେ ଯାଇକରି ବର ପିଲାମାନେ ଠିଆ ହେଇଗଲେନ। ତ ଆସୁନ୍ ଇହାଦେ ଶୁଣମା ନୁର ବେଗମଙ୍କର ମୁହଁନୁ ଫଟାଇ ଖାଇଲି ବେଲ କୋକିଲରେ, ଯିଏକି ନିଜେ ଗାଇଛନ୍ ଯେନ୍ ସିଙ୍ଗର, ସେ ଆସିଲେନ ଷ୍ଟେଜ୍କେ। ତ ଚାଲୁନ୍ ମୁଁ ତାଙ୍କର ମୁହଁରୁ ଶୁଣମା ଫଟାଇ ଖାଇଲି ବେଲ କୋକିଲରେ।
ହେଇଯାଇଥିଲି। ହଉ, ଧନ୍ୟବାଦ। ସେ ଚିନ୍ତା ସେ ନିଜେ କହିଲେ, ବିନୁ ତୁକେ ନାଇଁ ମିଳିଲେ ମୋର ବହିନକେ ବିହା ବୋଲି କହିଥିଲେ ବୋଲି ଆଜ ମୋର ଶକ୍ତି ବଢ଼ି ଯାଇଛି।
ଵିହା ତ ସରିଗଲା ଫ୍ରେଣ୍ଡସ୍, ଆର୍ ଆପଣମାନେ ତାଙ୍କୁ ଟିକେ ଆଶୀର୍ବାଦ କରୁନ୍ କି ସେମାନେ ସୁଖରେ ଗୃହ ସଂସାର କରିକରି ତାଙ୍କର ସାଂସାରିକ ଜୀବନଟା ସୁଖମୟ ହଉ। ତ ଫ୍ରେଣ୍ଡସ୍, ଆସୁନ୍ ଦେଖମା, ଇହାଦେ ତାଙ୍କୁ ଟିକେ ନଚାମା ଡେଗାମା ଆର୍ ଖୁସିରେ ତାଙ୍କୁ ବିଦା କର୍ମା। ତ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍।